ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି। ମୁଁ ସୁଧୀର କୁମାର ପତି। ଏ ବର୍ଷ ପାଇଁ ଆମ ଯାତ୍ରା ପାର୍ଟିରେ ଆସିଛନ୍ତି ଯୁବ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରିବାକୁ। ତାଙ୍କ ପରିଚୟ ନେବା, ତାପରେ ତାଙ୍କ ବିଷୟରେ ଜାଣିବା, ତାଙ୍କଠାରୁ କିଛି ମନ ଖୁସି ହେବା ଭଳି ଡାଇଲଗ୍ ଶୁଣିବା। ତୁମ ନାଁ, ଗାଁ, ଠିକଣା ଟିକେ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଦିଅ।
ନମସ୍କାର। ମୋ ଡାକ ନାଁ କାହ୍ନା, ଭଲ ନାଁ ତପନ କୁମାର ମଲ୍ଲିକ, ବାପାଙ୍କ ନାଁ ନଟବର ମଲ୍ଲିକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅହମ୍ମଦପୁର ଗ୍ରାମ, ଯେଉଁଟାକି ଆମର ଛତିଆ ପାଖରେ ଆମ ଘର।
ଯାଜପୁର ଜିଲ୍ଲା ପିଲା। ତୁମେ କେତେ ବର୍ଷ ହେଲା ଯାତ୍ରା ପାର୍ଟିକି ଆସିଲଣି?
4 ବର୍ଷ ହେଲା ଆଜ୍ଞା।
ମାତ୍ର 4 ବର୍ଷର କଳାକାର। ପ୍ରଥମେ କେଉଁ ପାର୍ଟିରେ?
ପବନପୁତ୍ର ଗଣନାଟ୍ୟ, ଆମର ଜୟପୁର, ଜଗତସିଂହପୁର।
ପ୍ରଥମେ ଆମରି ଜଗତସିଂହପୁର ଯାତ୍ରା ପାର୍ଟିରେ ପାଦ ଦେଇଥିଲ, ତାପରେ କେଉଁ କେଉଁ ପାର୍ଟିକି ଯାଇଛ?
ତାପରେ ବଜରଙ୍ଗୀ ଅପେରା, ପିପିଲି, ପୁରୀ। ଗତ ବର୍ଷ ଥିଲି ଆମର ବନଦୁର୍ଗା ଗଣନାଟ୍ୟ, ବସ୍ତା, ବାଲେଶ୍ୱର। ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟରେ କାର୍ଯ୍ୟ କରିବା ପାଇଁ ଯାଉ ସୁଯୋଗ ପାଇଛି, ସେଥିପାଇଁ ଧନ୍ୟବାଦ।
ଯୁବ ହାସ୍ୟ ଅଭିନେତାଙ୍କୁ ତ ଆଉ ବିଶେଷ କିଛି କହିହେବନି। ତାପରେ ନୂଆ ପିଲା, ତାଙ୍କ ପରିଚୟ ସିଏ ସୃଷ୍ଟି କରିନାହାନ୍ତି, ଆଗକୁ କରିବେ ବୋଲି ଆଶା ନେଇ ଆସିଛନ୍ତି। ତେଣୁ ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କର ମନ ଆକୃଷ୍ଟ କରିବେ ବୋଲି ଆମେ ତାଙ୍କୁ ମଧ୍ୟ ଅନୁବନ୍ଧିତ କରିଛୁ, ସେ ରହିଛନ୍ତି। ଆଉ କ'ଣ ତୁମ କଳାକୃତି ଟିକେ ଦେଖାଅ, ଦେଖାଅ, ଯେଉଁଥିରେ ଦର୍ଶକ ପୁରା ଖୁସି ହେବେ, କହିବେ ହଁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ଜଣେ ଯୁବ କଳାକାର ଅଛନ୍ତି, ସିଏ ଦର୍ଶକ ବନ୍ଧୁମାନଙ୍କର ମନୋରଞ୍ଜନ କରିପାରିବେ। ମନୋରଞ୍ଜନର ଖୋରାକ ଟିକେ ଦେଖେଇଲ, ତୁମ ଭିତରେ କେମିତିଆ କଳା ଅଛି ଟିକେ ଦେଖେଇଦେଲ, ଦର୍ଶକ ବନ୍ଧୁ ଖୁସି ହୁଅନ୍ତୁ।
ନାଟକଟି ଥିଲା ବନଦୁର୍ଗା ଗଣନାଟ୍ୟର ଝିଅଟି ସୀତାପରି। ବନଦୁର୍ଗା ଗଣନାଟ୍ୟର ନାଟ୍ୟକାର ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ନିର୍ଦ୍ଦେଶକ ଥିଲେ ହରି ସାମନ୍ତ। ତାଙ୍କରି ଲେଖନରୁ ଗୋଟିଏ ଡାଇଲଗ୍ କହୁଛି, ଯଦି ବା ଆପଣମାନଙ୍କ ମନକୁ ଛୁଏଁ, କେତେ ଦୂର ଛୁଇଁବ ସେ କଥା ତ ମୁଁ କହିପାରିବିନି, ଆଶା କରେ ନିଶ୍ଚିତ ଛୁଇଁବ ବୋଲି। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ହେ ହେ ଆଇଲା, ହେ ହେ ଆଇଲା ଗଲୁ ମଲମ, ମାତ୍ର 10 ଟଙ୍କା। ଆଜ୍ଞା, ସାଙ୍ଗସାଥି ମେଳରେ ଆପଣମାନେ ବସ୍ରେ ଗଲାବେଳେ ଖୁବ୍ ଜୋରରେ ଗଲୁ ହେଉଛି, ପକେଟରେ ହାତ ପୂରେଇ ରାମ୍ପୁଛନ୍ତି, ରାମ୍ପି ରାମ୍ପି ରକ୍ତାକ୍ତ କରିଦେଉଛନ୍ତି, ଏମିତିକି ଆପଣଙ୍କର ଅନ୍ତବସ୍ତ୍ର ଭେଦି ଯାଉଛି। ଆଜ୍ଞା, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଜୋତା ମୋଜା ପିନ୍ଧିଛନ୍ତି, ଚଷମା ଲଗେଇଛନ୍ତି, କିନ୍ତୁ ପକେଟରେ ହାତ ପୂରେଇ ରାମ୍ପୁଛନ୍ତି। ରାମ୍ପିଲା ବେଳେ ଜାଗା ଅଜାଗା, ସ୍ଥାନ କାଳପାତ୍ର ଆପଣ କିଛି ମାନୁନାହାନ୍ତି। ପାଖ ଯାତ୍ରୀମାନେ ଭାବୁଛନ୍ତି ସାର୍ ବୋଧହୁଏ ପକେଟରେ ହାତ ପୂରେଇ କିଛି ରେଜା ପଇସା ବାହାର କରୁଛନ୍ତି। ଆଜ୍ଞା, ଆପଣ ଶ୍ୱଶୁର ଘରକୁ ଯାଇଛନ୍ତି, ଶାଳୀ ମ୍ୟାଡ଼ାମ୍ ଆପଣଙ୍କର ସରବତ ଗ୍ଲାସ୍ ଧରି ଆସିଲା ବେଳକୁ ଆପଣଙ୍କର ଖୁବ୍ ଜୋରରେ ଗଲୁ ଆରମ୍ଭ ହେଇଛି, ପକେଟରେ ହାତ ପୂରେଇ ରାମ୍ପି ଚାଲିଛନ୍ତି। ଆଜ୍ଞା, ଶାଳୀ ମ୍ୟାଡ଼ାମ୍ ଭାବୁଛନ୍ତି ଭେଣେଇ ବୋଧହୁଏ ପକେଟରେ ହାତ ପୂରେଇ କିସମିସ୍ ଚକୋଲେଟ୍ ବାହାର କରୁଛନ୍ତି। ଆଜ୍ଞା, ଜ୍ୱାଇଁ ରାମ୍ପି ହେଉଛି, ଶାଶୁ ଗଳି ଚାହୁଁଛି, ଏଥିରେ ଆପଣଙ୍କର ଇଜ୍ଜତ ଭାସି ଯାଉଛି। ଆଜ୍ଞା, ପାଇଖାନାରେ ଦୁଇ କଲାବେଳେ ଖୁବ୍ ଜୋରରେ ଗଲୁ ହେଉଛି, ଦୁଇ ହାତ ଲଗେଇ ଦୌରା ବଳିଲା ପରି ବଳି ଚାଲୁଛନ୍ତି। ଆଜ୍ଞା, ଆପଣଙ୍କୁ ଲାଗୁଛି ଆପଣ ଯେମିତି ସ୍ୱର୍ଗ ସୁଖ ପ୍ରାପ୍ତ କରୁଛନ୍ତି। କିଛି ସମୟ ପରେ ସେହି କ୍ଷତ ସ୍ଥାନରୁ କିଛି ଅଠାଳିଆ ପଦାର୍ଥ ନିର୍ଗତ ହେଉଛି, ପାଣି ପଡ଼ିଲେ ପୋଡ଼ୁଛି, ଜଳୁଛି, ଆପଣଙ୍କୁ କଷ୍ଟ ଦେଉଛି। ତେଣୁକରି ଆପଣମାନେ ଆଉ କାଳ ବିଳମ୍ବ ନ କରି ମୋ ପାଖରୁ ନେଇଯାଆନ୍ତୁ ଗୋଟେ ଗୋଟେ ଗଲୁ ମଲମ, ଗଲୁ ମଲମ, ମାତ୍ର 10 ଟଙ୍କା।
ଯାହା ହଉ, ତ ଭଲ କମେଡ଼ି ସଂଳାପ ନାଇଁ। ଆଉ ଏ ବର୍ଷ ଏ ପାର୍ଟିରେ କ'ଣ ପାର୍ଟ ପଡ଼ିଛି?
ଏ ବର୍ଷ କମେଡ଼ି ସହିତ କ୍ୟାରେକ୍ଟର ଭୂମିକା ପଡ଼ିଛି। ପ୍ରତ୍ୟେକ ନାଟକରେ ପାର୍ଟ ଅଛି। ଏ ନାଟକ ନୂଆ ନାଟକ ଆମର ଚାଲିଛି, ଲୁହରେ ଲାଗିଲା ନିଆଁ, ଲାଗିଛି ନିଆଁ। ସେଥିରେ ଏପର୍ଯ୍ୟନ୍ତ ମୋର ପାର୍ଟ ପଡ଼ିନି। ସାର୍ କହୁଥିଲେ ଆ ପର ସିନ୍ଟା ରିହର୍ସାଲ୍ ହେଲେ ପାର୍ଟ ପଡ଼ିବ। ଆଉ ପ୍ରତ୍ୟେକ ନାଟକରେ ନାଟକ ସହିତ ଆଟାଚ୍ କମେଡ଼ି ପାର୍ଟ ଅଛି। କୌଣସି ନାଟକରେ ଫାଙ୍କା ନାହିଁ କି ଏମିତି କୌଣସି ସିନ୍ ନାହିଁ ଯେ କାଟିଦେଲେ, କମେଡ଼ି ସିନ୍ କାଟି ଦିଆଯାଏ ଅଲଗା ପାର୍ଟରେ, ସେସବୁ କରିହେବ ନାହିଁ। କାରଣ ନିଶ୍ଚିନ୍ତ ଭାବରେ ସବୁ ନାଟକରେ ଆଟାଚ୍, ହିରୋଙ୍କ ସହିତ ଆଟାଚ୍ ହେଉ, ଯେକୌଣସି ଆର୍ଟିଷ୍ଟଙ୍କ ସହିତ ଆଟାଚ୍ ପାର୍ଟ, କୌଣସି ଛାଡ଼ି ହେବ ନାହିଁ ଚରିତ୍ର ନେଇ।
ନାଟକ ସହିତ କମେଡ଼ି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କମେଡ଼ି ଟ୍ରାକ୍ ଅଲଗା ନାହିଁ। ଆଚ୍ଛା, ଏ ବର୍ଷ ପାଇଁ ଯେତେବେଳେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଛ, ଏ ପାର୍ଟିର କିଛି ଡାଇଲଗ୍ ମନେ ଅଛି ଯେଉଁଟାକ କମେଡ଼ି ଡାଇଲଗ୍ ହସେଇ ହେବ? ହଉ, ଟିକେ କୁହ, ଦର୍ଶକ ବନ୍ଧୁମାନେ ଖୁସି ହୁଅନ୍ତୁ।
ତ ଠିକ୍ ସେ ଆମର ହେଇନି ତଥାପି। ଧେତ୍ ତେରିକା, ମୋ ବାପାକୁ ବାରମ୍ବାର ମନା କରୁଛି, ମୋ ଦ୍ୱାରା ସେ ଓଡ଼ିଶୀ ଫୋଡ଼ିଶୀ ହେଇପାରିବନି, ସବୁବେଳେ ଗୋଟେ ଓଡ଼ିଶୀ ପାଲା ଚଲେଇଛି। ରେ, ଏଇଟା ହେଲା ମଡ଼ର୍ଣ୍ଣ ଯୁଗ, ଆମେ ହେଲୁ ମଡ଼ର୍ଣ୍ଣ ଷ୍ଟାଇଲର ପିଲା, ଡିସ୍କୋ ଡ୍ୟାନ୍ସ ଆମର କାମ, ଆଉ ଓଡ଼ିଶୀ ଅଣ୍ଟାକୁ ଅଧା ଭାଙ୍ଗି, ଆଣ୍ଠୁକୁ ଫେରକେଟେଇ, ଗୋଡ଼କୁ ମେଲେଇ, ଆଙ୍ଗୁଠି ସନ୍ଧିରେ ଆଙ୍ଗୁଠି ପୁରେଇ ଏ ଓଡ଼ିଶୀ ବାଲା ଯାହାକି ଝାଳନାଳ ହେଉଛନ୍ତି, ସତେ ଯେମିତି ଓଡ଼ିଶାର ପରମ୍ପରାକୁ ଏଇମାନେ ଟେକି ଧରିଛନ୍ତି। ଆଉ ହେଇପାରିବନି ନା, ବାପା ତ ଘରେ ନାହିଁ, ଏଇ ସୁଯୋଗରେ ଗୋଟେ ଆଲବମ୍ ଗୀତ ପକେଇ ପୁରା ହିଟ୍ କରିଦେବା। ଆଉ ପ୍ରାକ୍ଟିସ୍ ଚାଲିଛି ବାପା, ଟିକ୍ସ ନୁହେଁ, ଏଇଟା ପ୍ରାକ୍ଟିସ୍ ଚାଲିଛି, ମାନେ ଅଭ୍ୟାସ। ଏ ଅଭ୍ୟାସ ଚାଲିଛି ବାପା, ଅଭ୍ୟାସ।
ପାଟେ ଅଭ୍ୟାସ ଚାଲିଛି, ଏବେ ଅଭ୍ୟାସରେ ଅଛି ପାଟେ। ହଉ, ଯାହା ହଉ, ପାଟେ ଅଭ୍ୟାସରେ ଅଛି। କାହ୍ନା ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ସାଧନ କରୁ। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ସିଏ ଆଗକୁ ଯିବ ଏବଂ ଏଉଠୁ ତାର ପରିଚୟ ସୃଷ୍ଟି କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନମସ୍କାର ଦର୍ଶକ ବନ୍ଧୁ।